ସୁନୟନା, ସୁନୟନା।
ମୋର ଏଇ ଘର ଛାଡ଼ି ଯିବାକୁ ଜମାରୁ ବି ଇଚ୍ଛା ନାହିଁ। ସେଠିକି ଗଲେ ମୁଁ ଘର କାମ କରି କରି ମରିଯିବି, ମୋ ଦେହ ମୁଣ୍ଡ କଳାକାଠ ପଡ଼ିଯିବ। ହେ ଭଗବାନ, ମୁଁ ଏବେ କଣ କରିବି? ମୁଁ ଜାଣିଛି ଏ ସବୁ କାମ ମମିଙ୍କର। ସେ ବିକ୍ରମକୁ ଏସବୁ କହିକି କରେଇଛନ୍ତି। ସେଠି ତ ମୁଁ ମୋ ହିଟଲର ଶାଶୁ ସହିତ ଜମା ବି ଚଳିପାରିବିନି। ସେ କହିବେ ଏଇଟା କର, ସେଇଟା କର, ଏଇଟା ହେଲାନି, ସେଇଟା ହେଲାନି। ହେ ପ୍ରଭୁ, ମୁଁ ଖଟି ଖଟିକି ମରିଯିବି। ଆଉ କିଛି ସମୟ ପରେ ବିକ୍ରମ ଆସି ଏଇଠି ପହଞ୍ଚିଯିବେ ଆଉ ମତେ ସେ ଯମପୁରକୁ ନେଇଯିବେ।
ମାମା, ମାମା, ମାମା,
କଣ ହେଲା?
ମୋ ପାଇଁ ଗୋଟେ ଲିଭ୍ ଆପ୍ଲିକେସନ୍ ଲେଖିଦିଅ ନା।
କାହିଁକି?
କାଲି ମୁଁ ସ୍କୁଲ ଯାଇନଥିଲି, ସେଥିପାଇଁ ମୋତେ ଗୋଟେ ଆପ୍ଲିକେସନ୍ ଦେବାକୁ ପଡ଼ିବ। ତମେ ଜଲ୍ଦି ଲେଖ, ମୋ ସ୍କୁଲ ଟାଇମ୍ ହେଇଗଲାଣି। ଆରେ, ଏତେ ଭାବୁଛ କ'ଣ? ନିଅ ଲେଖ। ମୁଁ ଜାଣିଛି ତମେ ବିନା ମିଷ୍ଟେକ୍ରେ ଆପ୍ଲିକେସନ୍ ଲେଖିପାରିବନି। ମୁଁ ସେଇଥିପାଇଁ ସାନ ମାମୁଙ୍କ ରୁମ୍ରୁ ଅଧିକ ପେପର ନେଇ ଆସିଛି। ନିଅ, ଜଲ୍ଦି ଲେଖ, ମୁଁ ଯାଉଛି ସ୍କୁଲ ଯିବା ପାଇଁ ରେଡ଼ି ହେବି।
ଆରେ ସୁନୟନା, ଆଉ ଲେଟ୍ କାହିଁ କରୁଛ? ଯାଅ, ଗ୍ରୁମିଂ କ୍ଲାସ୍ର ଫର୍ମଟା ଆଣ, ବାହାରିବା ପରା ଆମେ।
ହଁ। ହେ ଭୋଳା ବାବା, ମୋତେ ଆଶୀର୍ବାଦ କରନ୍ତୁ। ଆଜି ମୁଁ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛି, ଯେମିତି କିଛି ବି ଅସୁବିଧା ନ ହଉ। ଏ ଗ୍ରୁମିଂ କ୍ଲାସ୍ ସରିବା ପର୍ଯ୍ୟନ୍ତ ଆପଣ ହିଁ ସାହା ଭରସା।
ଗୁନଗୁନ, ଆରେ ଆପ୍ଲିକେସନ ଲେଖିବା ପାଇଁ ପେନ୍ କାହିଁ? ଆରେ ପେନ୍ କଣ ତ ବାବା ଘରୁ ନେଇକି ଆସିବେ? ଓଫୋ, ଏ ପିଲାକୁ ପାରି ହବନି। ଉଫ୍, ଏଇଠି ତ ପେନ୍ ଥିଲା। ସବୁ ଏଇ ଗୁନଗୁନ ପାଇଁ ସବୁ ଜିନିଷ ଏପଟ ସେପଟ କରିଦଉଛି। ଖୋଜିଲା ବେଳକୁ ମତେ କିଛି ବି ମିଳୁନି।
ସୁନୟନା ମୋ ସହିତ କାଲି ଯାହା କଲା କିଛି ଠିକ୍ କଲାନି। ଆରେ, ମୋ ମୁହଁ ଉପରେ ଜବାବ ଦେବାକୁ ବି ପଚାରିଲାନି। ମୋ ମନ ତ ହେଉଛି ତା ଚୁଟି ମୋଡ଼ିକିରି ତାକୁ ଘରୁ ବାହାର କରିଦେବା ପାଇଁ। ନାଇଁ, ଜୋଇଁ ପୁଅ ଘରକୁ ଆସୁଛନ୍ତି, ତାଙ୍କ ସାମ୍ନାରେ ମୁଁ କିଛି ବି ନାଟକ ଚାହୁଁନି। ନା, ମୁଁ ଆଗ ଦେଖେ କବିତା ବାହାରିଲାଣି କି ନାହିଁ। ଜୋଇଁ ପୁଅ ଆସିକି ପହଞ୍ଚିଲା ବେଳକୁ ଯଦି କବିତା ନ ବାହାରିଥାଏ, ତାହେଲେ ଜୋଇଁ ପୁଅ ପୁଣି ଥରେ କିଛି ଗୋଟେ ନୂଆ ନାଟକ ଆରମ୍ଭ କରିଦେବେ। ମୁଁ ଦେଖେ ଏ ଆଗ କବିତା ଯାଇସାରୁ, ତାପରେ ସୁନୟନା କଥା ବୁଝିବି।
ଫର୍ମରେ ତ ମୁଁ ସାଇନ୍ କରିକି ଏଇଠି ରଖିଥିଲି, ହେଲେ ଫର୍ମ ଗଲା କୁଆଡ଼େ?
ଓଫୋ, ଏ ଗୁନଗୁନ ପାଇଁ ଯୋଉଠି ଯୋଉ ଜିନିଷ ରହିବା କଥା ସେଠି ରହୁନି। କଣ କହିବି ଏ ପିଲାକୁ?
ଆରେ ସୁନୟନା, ଜଲ୍ଦି ଚାଲ, ଲେଟ୍ ହେଉଛି।
ହଁ।
ଲେଖିବି କେମିତି?
ଆରେ କ'ଣ ହେଲା ସୁନୟନା?
ବିବେକ ବାବୁ, ସେ ଫର୍ମ ମିଳୁନି।
ଫର୍ମ ମିଳୁନି ମାନେ?
ମୁଁ ଏଇଠି ତ ରଖିଥିଲି, ହେଲେ ପାଉନି।
ଦେଖି।
ବୋଧେ ଆସିଗଲେ। ହ୍ୟାଲୋ, ତମେ କ'ଣ ମତେ ନବାକୁ ଆସିଗଲ?
ନାଇଁ କବିତା, ମୁଁ ଯାଇପାରୁନି। ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା ତ, ସେଥିପାଇଁ ମୁଁ ଆଜି ଯାଇପାରୁନି। ମୁଁ ପରେ ଯାଇକି ନେଇ ଆସିବି।
ହଁ, ଠିକ ଅଛି, ଠିକ ଅଛି, ତମେ ତମ କାମରେ ଯାଅ, ମୁଁ ରଖୁଛି।
ଆ ଶୁଣ।
ତା ମାନେ ଜୋଇଁ ପୁଅ ଆସିବେନି?
କ'ଣ କହୁଛ ଜଲ୍ଦି କୁହ।
ଗୁନଗୁନ କ'ଣ କରୁଛି? ତାକୁ ଟିକେ ଫୋନ୍ ଦେଲ।
ସିଏ ଏବେ ରୁମରେ ନାହିଁ।
କୁଆଡ଼େ ଗଲା ଯାଇକି ଦେଖ। ସେ ଏକା ଯେମିତି ଘରୁ କୁଆଡ଼େ ନଯାଏ।
ବିକ୍ରମ, ତମେ ଚିନ୍ତା କରନି, ସେ ଭୁଲ ଆଉ ହବନି।
ତମେ ଜାଣିଛ ଗୁନଗୁନ ମୋ ଜୀବନ। ତମ ମମିକୁ ବି ଏ କଥା କହିଦେବ।
ମମିକୁ କ'ଣ କହିବି?
ମୁଁ ଜାଣିଛି ଏ ହାରାମି ମୋ ପିଛା ଛାଡ଼ିବନି।
ଶାଶୁ ମାଆଙ୍କୁ କହିବ ସେ ଯେମିତି ଗୁନଗୁନର ଫୁଲ୍ କେୟାର ନେବେ।
ଆଚ୍ଛା ବାବା, ଠିକ ଅଛି, ମୁଁ ମମିଙ୍କୁ କହିଦେବି। ତମେ ତମ କାମରେ ଯାଅ, ମୁଁ ବି ଯାଉଛି, ଗୁନଗୁନକୁ ସ୍କୁଲ ପାଇଁ ରେଡି କରିବି। ଓହୋ, ଯା ହଉ, ଗୋଟେ ବଡ଼ ଟେନସନ୍ ଗଲା। ଯାଉଛି, ଏ କଥା ମମିଙ୍କୁ କହିବି।
ସୁନୟନା, ଏସବୁ କେମିତି ହେଲା? ମୁଁ ତମକୁ କହିଥିଲି ନା ଗ୍ରୁମିଂ କ୍ଲାସର ଫର୍ମଟା ଟିକେ ଦାୟିତ୍ୱରେ ରଖିବ ବୋଲି।
ମୁଁ ଦାୟିତ୍ୱରେ ରଖିଥିଲି ବିବେକ ବାବୁ, ସେ ଟେବୁଲ ଉପରେ ରଖିଥିଲି। ମୁଁ ବୁଝିପାରୁନି ଗଲା କୁଆଡ଼େ।
ହଉ ଛାଡ଼, ତାକୁ ଖୋଜିକି ଆଉ କିଛି ଲାଭ ନାହିଁ। ଲେଟ୍ ହେଲାଣି ଅଲରେଡ଼ି, ଚାଲ ଯିବା।
ଫର୍ମ ନ ନେଇ କେମିତି ଯିବା?
ତମେ ଟେନସନ୍ ନିଅନି, ତାଙ୍କ ଅଫିସରୁ ଆଉ ଗୋଟେ ଫର୍ମ ଆଣିକି ଆମେ ନିଜେ ଫର୍ମ ଫିଲ୍ଅପ୍ କରିଦେବା। ଚାଲ ବାହାର।
ହଁ, ଚାଲ।
ସୁନୟନା, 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 ସୁନୟନା।
ଆଜ୍ଞା ମମି।
ଆଜି ସର୍ବଗୁଣ ସମ୍ପନ୍ନ ପତ୍ନୀ ପୁରସ୍କାର ମିଳୁଛି ସୁନୟନା ଚୌଧୁରୀଙ୍କୁ। ତାଳି, ତାଳି, ତାଳି ମାର ସମସ୍ତେ।
ଏସବୁ କ'ଣ ମମି?
ତୋ ସ୍ୱପ୍ନ। ତୁ ଚାହୁଁଛୁ ନା ସର୍ବଗୁଣ ସମ୍ପନ୍ନ ପତ୍ନୀ ହେବା ପାଇଁ? ଏ ପୁରସ୍କାରଟା ମୁଁ ତୋତେ ସେଇଥିପାଇଁ ଦଉଛି। ତୋତେ କୋଉଠି ଯାଇକି ପ୍ରତିଯୋଗିତା କରିବାକୁ ପଡ଼ିବନି, ଏଇଠି ଆଜି ସମସ୍ତଙ୍କ ସାମ୍ନାରେ ମୁଁ ତୋତେ ପୁରସ୍କାର ଦଉଛି, ନେ।
ଏ ଗ୍ରୁମିଂ କ୍ଲାସେସ୍ର ଫର୍ମ ମମି କୋଉଠୁ ପାଇଲେ?
ଦେଖ ସୁନୟନା, ତୁ ଯୋଉଟା ଚାହୁଁଥିଲୁ ତତେ ସେଇ ପୁରସ୍କାର ମିଳିଗଲା। ତୋର ଆଉ କଣ ଦରକାର? ତୁ ତ ସର୍ବଗୁଣ ସମ୍ପନ୍ନ ପତ୍ନୀ ହେଇଗଲୁ। ତୁ ଏ ପାଠ ପଢି ପାରିବୁନି। ତୁ ଏ ପାଠ ପଢିବା ପାଇଁ ବାହାରକୁ ଯାଇପାରିବୁନି। ମୁଁ ତତେ କହିଥିଲି ନା, ମତେ ଏ ଘର ପାଇଁ ଗୋଟେ ସାଧା ସିଧା ଘର କାମ ଜାଣିଥିବା, ଘରକୁ ସମ୍ଭାଳି ପାରୁଥିବା ବୋହୂଟେ ଦରକାର, ଅଫିସର ନୁହଁ। ତୁ କଣ ଭୁଲିଗଲୁ? ଏବେ ବି କହୁଛି ମନେ ରଖ, ତୋ ପାଖରେ ଯୋଉ ବୁଦ୍ଧି ଅଛି, ଯୋଉ ଜ୍ଞାନ ଅଛି, ସେଇଟା ତୋ ପାଇଁ ଯଥେଷ୍ଟ। ଚୁପଚାପ ଘରେ ରହିକି ଘର କାମ କର, ଘର ସମ୍ଭାଳ, ରୋଷେଇ କର, ଛୁଆ ଜନ୍ମ କର, ଛୁଆକୁ ପାଳି ପୋଷିକି ବଡ଼ କର। ଏସବୁ ତ ଭାଗ୍ୟରେ ଲେଖା ଅଛି। ଭାଗ୍ୟର ଲେଖାକୁ ବଦଳାଇବା ପାଇଁ ତୁ ଚେଷ୍ଟା କରନି। ଯଦି ମତେ ପାଠ ପଢା ଶିକ୍ଷିତା ବୋହୂ ଦରକାର ଥାନ୍ତା, ତାହେଲେ ମୋ ଦୁଆର ମୁହଁରେ ଝିଅମାନଙ୍କର ଲାଇନ ଲାଗି ଯାଇଥାନ୍ତା। ମୁଁ ସେମାନଙ୍କ ଭିତରୁ ଗୋଟେ ଉପଯୁକ୍ତ ବୋହୂ ବାଛିଥାନ୍ତି। ହେଲେ ତୋ ଭଳି ଗୋଟେ ଗାଉଁଲି ମଫସଲି ଝିଅକୁ ବୋହୂ କରିନଥାନ୍ତି। କିନ୍ତୁ ଆଜି ପରଠୁ ଏ କଥା ଯେମିତି ତୁ ନ ଭୁଲ।
ମୋ ଇଚ୍ଛା ଶକ୍ତି ମତେ ସେସବୁକୁ ଭୁଲିବା ପାଇଁ ବାଧ୍ୟ କରୁଛି ମମି। ଆମ ଘରେ ମୋ ବାପା ମା ମତେ ପାଠ ପଢ଼ିବାକୁ ଦେଇନଥିଲେ। ସେମାନଙ୍କର ସ୍ୱପ୍ନ ଥିଲା ମୁଁ ଶାଶୁଘରେ ଯାଇ ପାଠ ପଢ଼ିବି, ଉଚ୍ଚ ଶିକ୍ଷିତ ହେବି। ହେଲେ ଆପଣ ଆଜି ମୋ ପାଠ ପଢ଼ାରେ ବାଧା ସୃଷ୍ଟି କରୁଛନ୍ତି। ଆପଣ କେବଳ ଆପଣଙ୍କ ନିଷ୍ପତ୍ତି ଶୁଣଉଛନ୍ତି ମମି, ହେଲେ ଏତେ ବଡ଼ ନିଷ୍ପତ୍ତି ପଛର କାରଣ କ'ଣ ସେଇଟା ମୋତେ କହୁନାହାନ୍ତି। କାହିଁକି ମମି? ଯଦି ମୁଁ ପାଠ ପଢ଼ି ଉଚ୍ଚ ଶିକ୍ଷିତ ହେବାକୁ ଚାହୁଁଛି, ଏଥିରେ ଅସୁବିଧା କ'ଣ କୁହନ୍ତୁ ମମି? ମୁଁ ତ ଏକଥା ଆପଣଙ୍କୁ ଆଗରୁ କହିଛି, ପାଠ ପଢ଼ା ସହିତ ଘର କାମ ସବୁ କରିବି। ତାହେଲେ ଗ୍ରୁମିଂ କ୍ଲାସ୍ ଯିବା ପାଇଁ ଅସୁବିଧା ରହିଲା କୋଉଠି? କାହିଁକି ମନା କରୁଛନ୍ତି ମମି? କ'ଣ ପାଇଁ? ପ୍ରଥମେ ଝିଅ ଜନ୍ମ ହେଲା ପରେ ତାକୁ ସମସ୍ତେ ବୋଝ ବୋଲି ଭାବନ୍ତି। ସେଇ ବୋଝ ଯେତେବେଳେ ନିଜ ବୋଝକୁ ନିଜେ ଉଠେଇବାକୁ ଚେଷ୍ଟା କରେ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରେ, ତା ବାଟରେ ପରିବାର ଲୋକ ପ୍ରତିବନ୍ଧକ ହେଇ ଛିଡ଼ା ହେଇଯାଆନ୍ତି।
ସୁନୟନା,
ନାଇଁ ମମି, ଆଜି ମତେ କହିବାକୁ ଦିଅନ୍ତୁ। ଝିଅମାନଙ୍କ ପ୍ରତି ସମସ୍ତଙ୍କର ପ୍ରାୟ ଗୋଟିଏ ଭାବନା ମମି, ଝିଅ ପାଠ ପଢ଼ିଲେ ବାହାରେ ରହିବ, ବାହାରେ ରହିଲେ ବାହାରର ପାଣି ପବନ ତାକୁ ଘରଠାରୁ ଦୂରେଇ ନବ, ହାତରେ କଲମ ଆସିଗଲେ ଘରର କାମ ସେ ଭୁଲିଯିବ। ଏସବୁ ଭୁଲ ଧାରଣା ମମି। କାହିଁକି ଏ ଭାବନାକୁ ମନରୁ ବାହାର କରିଦଉନାହାନ୍ତି?
ଏଇଟା ଭାବନା ନୁହେଁ ସୁନୟନା, ଏଇଟା ସତ, ନିରାଟ ସତ କଥା। ମୁଁ ତୋଠୁ ଅଧିକ ଦୁନିଆ ଦେଖିଛି ସୁନୟନା। ଝିଅ ଯଦି ପାଠ ପଢିକି ଶିକ୍ଷିତା ହୁଏ, ତାହେଲେ ସେ ଅବାଟରେ ଚାଲିଯାଏ, ଘରେ କାହା କଥା ଶୁଣେନି।
ଏମିତି ଆପଣ କେତେ ଜଣଙ୍କୁ ଦେଖିଛନ୍ତି ମମି?
ମାନେ?
2 ଜଣ, 4 ଜଣ, 8 ଜଣ। ଖାଇବା ଚାଉଳରେ ବି 10-15ଟା ଗୋଡ଼ି ବାହାରିଥାଏ। ତା ମାନେ କ'ଣ ବସ୍ତା ସାରା ଚାଉଳ ଖରାପ? ଆମେ ମଣିଷ ମମି, ଆମର 5 ଆଙ୍ଗୁଠି ସମାନ ନାହିଁ। ସବୁ ଝିଅମାନେ ସମାନ ନୁହନ୍ତି।
ଏ, ତୁ ମତେ ଅଧିକା ଜ୍ଞାନ ଦେବା ପାଇଁ ଚେଷ୍ଟା କରନି ସୁନୟନା। ଘରର ଭିତର ଦୁନିଆ ଅଲଗା ଆଉ ବାହାର ଦୁନିଆ ବହୁତ ଅଲଗା।
ତାହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ମମି? ଝିଅମାନେ ପାଠ ପଢ଼ି ଉଚ୍ଚ ଶିକ୍ଷିତ ହେବା ଭୁଲ? କାହିଁକି ଗୋଟେ ଝିଅ ପୁଅ ସହିତ ସମାନ ହେଇପାରିବନି?
ମୋ ସହିତ ଯୁକ୍ତି କରୁଛୁ?
ନାଇଁ ମମି, ଆପଣ ବୁଝୁନାହାନ୍ତି ବୋଲି ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ଆପଣ କହିଲେ ନା ଆପଣ ବହୁତ ଦୁନିଆ ଦେଖିଛନ୍ତି ବୋଲି, ମତେ କୁହନ୍ତୁ ମମି, ଯୋଉ ଝିଅ ବାହାରକୁ ପଢ଼ିବାକୁ ଯାଏ ତାଙ୍କ ଘରେ ସେଇ ଝିଅର ବାପା ଭାଇ ଘରେ କ'ଣ ଝାଡ଼ୁ କରନ୍ତି, ରୋଷେଇ କରନ୍ତି? ଯୋଉ ସ୍ତ୍ରୀମାନେ ବାହାରେ ଚାକିରି କରନ୍ତି, ମତେ କୁହନ୍ତୁ ମମି, ସେଇ ସ୍ୱାମୀମାନଙ୍କ ଭିତରୁ କେତେ ଜଣ ସ୍ୱାମୀ ତାଙ୍କ ସ୍ତ୍ରୀମାନଙ୍କ ପାଇଁ ଘରେ ରୋଷେଇ କରନ୍ତି? କୁହନ୍ତୁ ମମି, କୁହନ୍ତୁ ନା। ଯେତେବେଳେ ସ୍ୱାମୀ ସ୍ତ୍ରୀ ବାହାରେ କାମ କରି କରି ଏକା ସାଙ୍ଗରେ ଘରକୁ ଫେରନ୍ତି, ସ୍ତ୍ରୀ କ'ଣ କରେ ଜାଣିଛନ୍ତି? ସ୍ତ୍ରୀ ନିଜ ଦେହର ଥକାକୁ ଭୁଲି ସାଙ୍ଗେ ସାଙ୍ଗେ ରୋଷେଇ ଘରକୁ ଯାଏ। ସ୍ୱାମୀର ଥକା ମେଣ୍ଟେଇବା ପାଇଁ ଚାରେ ଅଦା ପକେଇ ସ୍ୱାମୀକୁ ପିଇବାକୁ ଦିଏ। ଏବେ କୁହନ୍ତୁ ମମି, ଜଣେ ନାରୀ ଏକା ସାଙ୍ଗରେ କ'ଣ ଘରର ଭିତର ଦୁନିଆ ବାହାର ଦୁନିଆକୁ ଦେଖିପାରିବନି? ମୁଁ କହୁଛି ଗୋଟେ ଝିଅ ସବୁ କିଛି କରିପାରିବ। କାହିଁକି ନା ଯଦି ଗୋଟେ ସ୍ତ୍ରୀ ଅଫିସରେ କାମ କରୁଥାଏ, ତା ପାଖକୁ ତା ସ୍ୱାମୀର କଲ୍ ଯିବ, ଫୋନରେ ତା ସ୍ୱାମୀ କହିବ ମୋ ପର୍ସ, ମୋ ଗାଡ଼ି ଚାବି ମୁଁ ପାଉନି, କୋଉଠି ଅଛି କହିଲ? ସ୍ତ୍ରୀ ଅଫିସରେ ନିଜ କାମ ଛାଡ଼ିକି ତା ସ୍ୱାମୀକୁ ମନେ ପକେଇ ଦିଏ ଗାଡ଼ି ଚାବି ଆଉ ପର୍ସ କୋଉଠି ଅଛି। ଆଉ ତା ସହିତ ବି ସ୍ତ୍ରୀ ମନେ ପକେଇ ଦିଏ ଖାଇବା ଟିଫିନ ବି ରେଡି ହେଇଯାଇଛି, ଗଲାବେଳେ ସାଙ୍ଗରେ ନେଇଯିବ। ୟା ପରେ ବି ଆପଣଙ୍କୁ କ'ଣ ଲାଗୁଛି ମମି, ନାରୀମାନେ ବାହାର ଦୁନିଆକୁ ଯାଇ ଘର କଥା ଭୁଲି ଯାଆନ୍ତି? ଆପଣ ଭଲ ଭାବରେ ଜାଣିଛନ୍ତି ମମି, ନାରୀକୁ ଦୁର୍ଗା ମାଙ୍କର ରୂପ ବୋଲି କୁହାଯାଏ। ଦୁର୍ଗା ମାଙ୍କ ଭଳି ସବୁ ନାରୀଙ୍କ ପାଖରେ ବି 10ଟି ହାତ ଅଛି। ଏମିତି କୋଉ କାମ ନାହିଁ ଜଣେ ନାରୀ କରିପାରିବନି। ନାରୀମାନେ ବାହାରକୁ ଯାଇ ଉଚ୍ଚ ଶିକ୍ଷିତା ହେଲେ ସେମାନେ ଅବାଟକୁ ଯାଆନ୍ତିନି ମମି, ଅନ୍ୟକୁ ବାଟ ଦେଖାନ୍ତି, ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟନ୍ତି। ଘରେ ଯଦି ଝିଅ ବୋହୂମାନେ ନଥାନ୍ତି ତାହେଲେ ସେ ଘର ଘର ଭଳି ଲାଗେନି। ଘର ଗୋଟେ ମନ୍ଦିର ବୋଲି ଆମେ ସମସ୍ତେ କହିଥାଉ। ସେଇ ଘରକୁ ମନ୍ଦିର କରି ଗଢ଼ି ତୋଳିବାରେ ଗୋଟେ ନାରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମୁଁ ଜାଣିପାରୁନି ଲୋକମାନେ ବୁଝୁନାହାନ୍ତି କାହିଁକି। ଯଦି ଗୋଟେ ପରିବାର ପାଇଁ ନାରୀର ଭୂମିକା ନିହାତି ଆବଶ୍ୟକ, ଯଦି ସେ ନାରୀ ପାଠ ପଢ଼ି ଶିକ୍ଷିତା ହୁଏ ତାହେଲେ ଅସୁବିଧା କୋଉଠି? ଗୋଟେ ନାରୀ ଶିକ୍ଷିତା ହେଲେ ସେ ଭଲ ମା ହେଇପାରିବ, ଭଲ ସ୍ତ୍ରୀ ହେଇପାରିବ, ଭଲ ଭଉଣୀ ଆଉ ଭଲ ଝିଅ ହେଇପାରିବ। ମୁଁ ସେଇ ଲକ୍ଷ୍ୟ ନେଇ ପାଠ ପଢ଼ିବାକୁ ଚାହୁଁଛି।
ଆପଣ କ'ଣ ଭାବୁଛନ୍ତି ମମି, ମୁଁ ପାଠ ପଢ଼ି ଉଚ୍ଚ ଶିକ୍ଷିତ ହେଲେ କ'ଣ ଘର କାମ ସବୁ ଭୁଲିଯିବି, ଘରଠାରୁ ଦୂରେଇ ଯିବି? ନାଇଁ ମମି, ମୁଁ ଏ ଘରକୁ ନିଜର କରିସାରିଛି। ଏ ଘର ପ୍ରତି ମୋର ଯାହା ବି କର୍ତ୍ତବ୍ୟ ଅଛି, ମୁଁ ଠିକ୍ ସେ କର୍ତ୍ତବ୍ୟ ସବୁକୁ ପାଳନ କରିବି। ମୁଁ କଥା ଦଉଛି ମମି, ସେ ବିଶ୍ୱାସ ମୋ ଉପରେ ରଖନ୍ତୁ।
ଏସବୁ ମିଛ କଥା, ଏସବୁ ବାହାନା ଆଉ ଅଯଥା କଥା। ଯେଉଁ ନାରୀ ଜୀବନରେ ଆଗକୁ ବଢ଼ିବା ପାଇଁ ଚାହୁଁଥାଏ ଆଉ ତା ସହିତ ଭଲ ସ୍ତ୍ରୀ, ଭଲ ବୋହୂ ଏବଂ ଭଲ ମା ହେବା ପାଇଁ ଚାହିଁଥାଏ, ଏସବୁ ତାର ମନଗଢ଼ା କାହାଣୀ ଆଉ ମିଛ କଥା। ଶୁଣ ବୋହୂ, ସତ କ'ଣ ସେଇଟା ମୁଁ କହୁଛି। ଯେଉଁ ନାରୀ ଉଚ୍ଚ ଶିକ୍ଷିତ ହେବା ପାଇଁ ଚାହେଁ, ସିଏ ତା ଚାଲରେ ପୁରୁଷମାନଙ୍କୁ ପଛରେ ପକାଇଥାଏ ଆଉ ନିଜେ ବାଟ କାଟି ଆଗକୁ ବଢ଼ିଯାଏ। ଆଉ ସେଥିପାଇଁ ସେ କିଛି ବି କରିପାରେ।
ଏସବୁ ସତ ନୁହଁ ଡାଡି। ଭଗବାନ ନାରୀ ଆଉ ପୁରୁଷକୁ ଏକା ସାଙ୍ଗରେ ଗଢ଼ିଛନ୍ତି। ଖାଲି ସେତିକି ନୁହେଁ ଡାଡି, ଶିବ ଆଉ ଶକ୍ତି ଏକା ସାଙ୍ଗରେ ଅର୍ଦ୍ଧନାରୀଶ୍ୱର ରୂପ ଧାରଣ କରି ଦୁନିଆକୁ ଦେଖେଇଛନ୍ତି ଯେ ପୁରୁଷ ଆଉ ନାରୀ ସମାନ ବୋଲି।